ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ପ୍ୟାକିଂ ଚାଲିଛି, ପ୍ୟାକିଂ ଚାଲିଛି। କୁଆଡ଼େ ଯିବା ପାଇଁ ଆପଣମାନେ ଭାବୁଥିବେ। ତ ଲାଷ୍ଟ ବ୍ଲଗ୍ ତ ଦେଖିଥିଲେ ମାଆଙ୍କ ଘରୁ। ତ ମାଆଙ୍କ ଘରୁ ରିଟର୍ଣ୍ଣ ଆସିବାର ଟାଇମ୍ ହେଇଗଲା। ମୁଁ ଅଲରେଡ଼ି ରିଟର୍ଣ୍ଣ ଆସିସାରିଛି। ଭିଡ଼ିଓଟା ଟିକେ ଲେଟ୍ରେ ଦେଉଛି ଆପଣମାନଙ୍କୁ। ତ ଏଇଟା ସେଇ ଟାଇମ୍ର ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ, ମୁଁ ପଇସା ରଖିଥିଲି ବ୍ୟାଗ୍ରେ। ତ ଆୟୁଷ ଦେଖିଥିଲା ଯେମିତି କହୁଛି, "ମୋର କରୋଡ଼ ରୁପିଏ, ମୋର କରୋଡ଼ ରୁପିଏ ହେଲା।" ଆଉ ନେଇଗଲା, ଆଉ ଦେଖୁଛି ସେ। ତ ବାସ୍, ଏଇଠି ପ୍ୟାକିଂ ଚାଲିଛି ମୋର। ଆଜି ହେଉଛି ଲାଷ୍ଟ ଡେ ମାଆଙ୍କ ଘରେ। ସନ୍ଧ୍ୟାରେ ମୁଁ ପଳେଇ ଆସିବି। ତ ବହୁତ ହି ଦୁଃଖ ଲାଗୁଛି, ବହୁତ ଦିନ ପରେ ମୁଁ ଏତେ ଦିନ ରହିଲି ମାଆଙ୍କ ଘରେ ଆଉ କିନ୍ତୁ ଆସିବା ଟାଇମ୍ ହେଇଗଲାଣି, ତ ଆସିବା ପାଇଁ ତ ପଡ଼ିବ। ଆଉ ଜିନିଷପତ୍ର ସବୁ ପ୍ୟାକିଂ କରିସାରିଲା ପରେ ମୁଁ ଏଇଠି କପଡ଼ା ଦେଇଦେଉଛି। ମୋ ମାଆଙ୍କ ଦେହ ଯେମିତି ମୁଁ କହିଥିଲି ଭଲ ନାହିଁ, ତ ସେ କିଛି ବି କରିପାରୁନାହାନ୍ତି। ତ କପଡ଼ା ଯାହା ଥିଲା ଅଲରେଡ଼ି ତ ଧୋଇ ସାରିଥିଲି, ବାକି ଯେଉଁଟା ବଞ୍ଚିଥିଲା ତାକୁ ବି ଧୋଇଦେଲି। ଆଉ ଏଇଠି ଦେଖନ୍ତୁ ବିଲେଇ କ'ଣ କରୁଛି। ସେ କ'ଣ ଗୋଟେ ମୂଷା ଫୁଷା ଦେଖୁଥିଲା ବୋଧେ ଉପରେ। ତ ଟିକେ ଭିଡ଼ିଓ ସୁଟ୍ କରିଦେଇଛି ମୁଁ। ମୂଷା ଖାଇବା ପାଇଁ ଜଗିଥିଲା, ପୁରା ଶାନ୍ତ ହେଇକି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ପପିତା, ଅମୃତଭଣ୍ଡା ଆମ ଘରେ ହେଇଛି କେମିତି ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମାନେ ଏଇ ଗଛର ଏଇଟା ଫାର୍ଷ୍ଟ ଅମୃତଭଣ୍ଡା। ଆଗରୁ ବି ଗଛ ଥିଲା, ତ ସେଇଟା ଗଛଟା ମରିଯାଇଥିଲା, କାଟି ଦେଇଥିଲୁ ଆମେ। ହଁ, ତ ଏଇଟା ଆଉ ଗୋଟେ ଗଛ ଲଗା ହେଲା ପରେ ଫଳ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଖରାବେଳ ଟାଇମ୍, ସମସ୍ତେ ଶୋଇଛନ୍ତି। ସକାଳୁ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ ସୁଟ୍ କରିପାରିନଥିଲି। ହାଲକା କିଛି ଭିଡ଼ିଓ ଦେଇଛି। ଆଜି ମୋର ମାଆଙ୍କ ଘରେ ଲାଷ୍ଟ ଦିନ। ବହୁତ ଦିନ ରହିଲି ମୁଁ ଏଥର। ମୁଁ କେବେ ବି ଏତେ ଦିନ ରହିନି। ବାହାଘର ପର କଥା କହୁଛି, କେବେ ବି ମୋ ମାଆଙ୍କ ଘରେ ମୁଁ ଏତେ ଦିନ ରହିନି। ହଁ, ଯିବା ଆସିବା କରେ ସବୁବେଳେ, କିନ୍ତୁ ରହିପାରେନି ମୁଁ। କିନ୍ତୁ ଏଥର ବହୁତ ଦିନ ରହିଲି, ଗୋଟେ ସପ୍ତାହ ଉପରେ ରହିଲି। ଫାର୍ଷ୍ଟ ଟାଇମ୍ ଏତେ ଦିନ ମୁଁ ରହିଛି। ଖରାବେଳେ ମୋତେ ଆଜି ନିଦ ହିଁ ହେଲାନି, ମାନେ ଭଲ ଲାଗୁନି। ଆଜି ଲାଷ୍ଟ ଦିନ ମୋର ଏଇଠି, ତ ନିଦ ହେଲାନି, ତ ମୁଁ ଉଠି ପଳେଇ ଆସିଲି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ସମସ୍ତେ ଶୋଇପଡ଼ିଛନ୍ତି, ହଜବେଣ୍ଡ ବି ଶୋଇପଡ଼ିଛନ୍ତି, ଆୟୁଷ ବି ଶୋଇପଡ଼ିଛି, ବାପା ମମି ବି ଶୋଇପଡ଼ିଛନ୍ତି। ଆଜି ମନ ଭଲ ଲାଗୁନି, ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। କେତେ ଦିନ ବି ରହିବି ମାଆଙ୍କ ଘରେ? ହଜବେଣ୍ଡ ବି ବହୁତ ହଇରାଣ ହେଉଛନ୍ତି ମୋ ପାଇଁ, ଯିବା ଆସିବା ସବୁବେଳେ କରୁଛନ୍ତି। କାମ ତାଙ୍କର ସେପଟେ ଅଛି ଆଉ ସେ ଏପଟେ ଯିବା ଆସିବା କରୁଛନ୍ତି, ଖିଆପିଆ ସବୁ ଏଇଠି କରୁଛନ୍ତି। ତ ଡେଲି ଅପ୍ ଆଣ୍ଡ ଡାଉନ୍ କଲା ବେଳକୁ ବହୁତ ହଇରାଣ ହେଉଛନ୍ତି। ଆଉ ଆୟୁଷର ସ୍କୁଲ ବି ଖୋଲିଲାଣି, ତ ବେଶୀ ଦିନ ଆଉ ରହିହେବନି। ସୋମବାରଠୁ ଆୟୁଷ ସ୍କୁଲ ଯିବ, ତ ମୋତେ ତ ଯିବା ପାଇଁ ପଡ଼ିବ, କ'ଣ କରିବା। ହଜବେଣ୍ଡ ତ କେବେ ମୋତେ କେବେ ମନା କରନ୍ତିନି କି ତୁମେ ରୁହନି କି କ'ଣ। ସେ ସବୁବେଳେ ମୋତେ ବହୁତ ସପୋର୍ଟ କରନ୍ତି। ସିଏ ଯେତେ ଦିନ ତୁମ ଇଚ୍ଛା ତୁମେ ରୁହ କୁହନ୍ତି, କିନ୍ତୁ ଏଇ ନିଜ ଇଚ୍ଛା ହିସାବରେ ଥୋଡ଼ି ରହିହେବ, କାରଣ ତାଙ୍କ କଥା ବି ଭାବେ ମୁଁ। କାରଣ ବହୁତ ବର୍ଷ ହେଲାଣି ମୁଁ ଆସିନଥିଲି, ଦେଢ଼ ବର୍ଷ ପାଖାପାଖି, ମୁଁ ଦେଢ଼ ବର୍ଷ 2 ବର୍ଷ ହେବ ବୋଧେ ଆସିକି ମୁଁ ରହିନଥିଲି। ତାଙ୍କରି ପାଇଁ ମୁଁ ରହିପାରେନି, କାରଣ ତାଙ୍କୁ ଡେଲି ଅପ୍ ଆଣ୍ଡ ଡାଉନ୍ କଲାବେଳକୁ ହଇରାଣ ହେବା ପାଇଁ ପଡ଼େ। ଆଉ ଏଥର ସ୍କୁଲ ବି ଛୁଟି ଥିଲା ଆୟୁଷର, ସେଥିପାଇଁ ଆସିଯାଇଥିଲି। ତ ଆଜି ଯିବାର ଟାଇମ୍। ମମିଙ୍କ ସହିତ ଭିଡ଼ିଓ ତ ମୁଁ ଟୋଟାଲି ବନେଇନି, ବାପାଙ୍କର ଟିକେ ଭିଡ଼ିଓ ଦେଇଛି। ମାନେ ଏବେ ଆଗରୁ ଯେଉଁ ଭିଡ଼ିଓଟା ଦେଲି, ସେଥିରେ ବାପାଙ୍କ ଭିଡ଼ିଓ ଦେଇଥିଲି। ସକାଳୁ ମନ ଭଲ ଲାଗୁନି ଆଜି ଯିବି ବୋଲି, କିନ୍ତୁ ମୁଁ କିଛି କହିପାରୁନି। ମମି ବି ବହୁତ ଇମୋସନାଲ୍ ହେଇଯାଉଛନ୍ତି। ମୁଁ ଧୀରେ ଧୀରେ କଥା କହୁଛି, କାରଣ ବାଇଚାନ୍ସ ସେ ଶୁଣିବେ କି କ'ଣ, ମନ ଦୁଃଖ କରିବେ। କାରଣ ସେ ତ ଚାହୁଁନାହାନ୍ତି ମୁଁ ଯାଏ ବୋଲି, ତାଙ୍କ ଦେହ ଖରାପ ଅଛି। ତ ଦେହ ଖରାପ ହେଲେ ନା ଲାଗେ କି କେହି ଗୋଟେ ଆମ ପାଖରେ ଥାଆନ୍ତେ କି କ'ଣ। ଆଉ ମୁଁ ବି ରହିପାରୁନି ଆୟୁଷର ସ୍କୁଲ ପାଇଁ। ମେନ୍ ହେଉଛି ଏଇ ପାଖରେ ଯଦି ସ୍କୁଲ ଥାନ୍ତା କିଛି ଟେନସନ୍ ନାହିଁ। ତାର ପୁରା ଚେନ୍ରେ ଆୟୁଷର ସ୍କୁଲ, ତ ଡେଲି ଅପ୍ ଆଣ୍ଡ ଡାଉନ୍ କରିବାଟା ବି ପସିବୁଲ୍ ନୁହଁ। ନହେଲେ ମୁଁ ରହିଯାଇଥାନ୍ତି, କାରଣ ମୋ ଛଡ଼ା ମୋ ବାପା ମାଆଙ୍କର କେହି ବି ନାହାନ୍ତି। ବାକି ମୋ ମାଉସୀମାନେ ଅଛନ୍ତି, ସେମାନେ ବହୁତ ହେଲ୍ପ କରନ୍ତି। ମାମୁଁ, ମାଉସୀ ସମସ୍ତେ ବହୁତ ହି ହେଲ୍ପ କରନ୍ତି।
ତାଙ୍କରି ପାଇଁ ମୁଁ ଟିକେ ଶାନ୍ତିରେ ମାନେ ଯାହା ବି ରହିପାରୁଛି। ତାଙ୍କ ମମିଙ୍କ କେୟାର ବହୁତ ନିଅନ୍ତି ସମସ୍ତେ। ଏଥର ଏତେ ଦିନ ରହିଗଲି ନା, ମୁଁ ପଳେଇଲେ ମମି ବାବାଙ୍କ ବି ମନ ଦୁଃଖ ହେବ, ମୋତେ ବି ଭଲ ଲାଗିବନି। ମୋତେ ବି ବହୁତ ଖରାପ ଲାଗୁଛି, ତାଙ୍କୁ ବି ବହୁତ ଖରାପ ଲାଗିବ ମୁଁ ଗଲା ପରେ, ମୁଁ ଜାଣିଛି। କ'ଣ କରିବା, ସତରେ ମା ବାପାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନାହିଁ। ମା ଜାଗା ସ୍ପେଶିଆଲି କେହି ନେଇପାରିବେନି।
ତାପରେ ମୁଁ ପଳେଇ ଆସିଲି ମୋ ଶ୍ୱଶୁରଙ୍କ ଘରକୁ। ଆଉ ସନ୍ଧ୍ୟାରେ କିଛି ବି ଭିଡ଼ିଓ କ୍ୟାପଚର୍ କରିପାରିଲିନି। ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ସେଇଟା। ସମସ୍ତେ ମାଉସୀ, ମମି ଆଉ ବାବା, ଦିଦି, ଭେଣେଇ ସବୁ ଥିଲେ ମୁଁ ଆସିଲା ବେଳେ। ଆଉ ବହୁତ ଇମୋସନାଲ୍ ହେଇଗଲେ ସମସ୍ତେ। ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି, କିନ୍ତୁ ସେଇ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିପାରିଲିନି। ଆଉ ତାପରେ ଘରେ ଆସିକି ସଫାସୁତୁରାରେ ମୁଁ ଲାଗିଯାଇଛି, କାରଣ ଏତେ ଦିନ ହେଲାଣି ମୁଁ ନଥିଲି ନା, ତ ଘର ପୁରା କଚଡ଼ା ହେଇକି ପଡ଼ିଥିଲା, ପୁରା ଧୂଳି ଫୁଳି ହେଇଥିଲା। ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି, ସଫାସୁତୁରା କରିଲି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।